ଆଜ୍ଞା ନମସ୍କାର। ମୁଁ ସେଇ ଖଣ୍ଡପଡ଼ା ପୀଡ଼ିତା କହୁଛି, ଯିଏକି ନ୍ୟାୟ ପାଇଁ ସ୍ୱର ଉଠାଇଥିଲା। ଆଜି ସେ ସ୍ୱରକୁ ମୋର ଦବେଇ ଦିଆଯାଉଛି। କାହିଁକି ନା ଆଜି ପର୍ଯ୍ୟନ୍ତ ହେଲାଣି, ଆଜିକି 15 ଦିନ ହେଇଗଲାଣି, କେସ୍ ରେଜିଷ୍ଟର ହେଲା ପରେ ବି ମଧ୍ୟ ସେ ଆଜି ଆରେଷ୍ଟ ହେଇନି। ଆଉ ବାହାରେ ରହିକି ମୋତେ ଧମକ ଆସୁଛି ଯେ ତୋର ଦୁଇଟି ପିଲା ଏବଂ ସ୍ୱାମୀକୁ ଆମେ ଜୀବନରୁ ମାରିଦେବୁ ବୋଲି। ଆଜ୍ଞା, ଥରେ ଭାବନ୍ତୁ ଯେ ଆପଣଙ୍କର ବି ମା ଭଉଣୀ ଅଛନ୍ତି। ଯଦି ଏଇଭଳି SDPO ଅନେକ ନାରୀଙ୍କୁ ଏମିତି ନିର୍ଯାତନା ଦେଇ ଆସୁଥିଲେ, ତ ମୁଁ ସେଥିପ୍ରତି ସ୍ୱର ଉଠେଇଥିଲି। କ'ଣ ଏଇଟା ମୋର ଭୁଲ ହେଇଗଲା ଆଜ୍ଞା? ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ। ଆଜି ମୋର ଏଇ ସ୍ୱରକୁ ଦବେଇ ଦେବାକୁ ଯାଉଛନ୍ତି କିଛିଟା ପୋଲିସ ଅଧିକାରୀ। ତେଣୁକରି ଆଜ୍ଞା, ମୁଁ ଭାବୁଛି ହାରିଯିବି। ତେଣୁକରି ମୋର ଏତିକି ବିନତି ଯେ, ଏତିକି ମୋର ବିନତି ରହିବ ଡିଜି ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ମୋ ପରେ ମୋ ପିଲା ଏବଂ ସ୍ୱାମୀଙ୍କର ଦାୟିତ୍ୱ ଆପଣ ନେବେ ଏବଂ ମୋ ପରେ ଆଜ୍ଞା କେହି ଆସିବେନି। କ୍ୟାଣ୍ଡେଲ୍ ଲାଇଟ୍ ଧରିକି ରାଜରାସ୍ତାକୁ କେହି ଆସିବେନି।